ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଗୃହ ନିର୍ମାଣରେ ଶକ୍ତି ସଂରକ୍ଷଣ ନେଇ 2 ଦିନିଆ ଶିବିର ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଓଡ଼ିଶା ଶକ୍ତି ବିଭାଗ ପକ୍ଷରୁ ଶକ୍ତି ସଂରକ୍ଷଣ, ବିଲ୍ଡିଂ କୋଡ୍ ଏବଂ ଇକୋନିବାସ ସଂହିତା ପକ୍ଷରୁ 2 ଦିନିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଗୃହ ନିର୍ମାଣ ଓ ଏହାର ଡିଜାଇନ୍ ସମୟରେ କିପରି ଅନେକ ବ୍ୟବସ୍ଥା କରାଯାଇ ଶକ୍ତି ସଂରକ୍ଷଣ କରିହେବ, ସେ ବିଷୟରେ ବିସ୍ତୃତ ଭାବରେ ଶିକ୍ଷା ପ୍ରଦାନ କରାଯାଇଛି। ଏହି ଶିବିରରେ ଶକ୍ତି ବିଭାଗର ଇଞ୍ଜିନିୟର ଅଶୋକ ନନ୍ଦ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ମନୋଜ ବେହେରା ପ୍ରମୁଖ ଯୋଗ ଦେଇଥିବା ବେଳେ ବିଡିଓ, ଶକ୍ତି ବିଭାଗର ଅଧିକାରୀ, ଟାଟା ପାୱାରର କର୍ମଚାରୀଙ୍କ ସହ ଅନେକ ବହୁ ଅଧିକାରୀ ଯୋଗଦାନ କରିଥିଲେ।
ଟ୍ରେନିଂ ପ୍ରୋଗ୍ରାମ କରାଯାଉଛି, ଏଇଟା ମେନଲି ଫୋକସ୍ କରୁଛି ଆମର ଏନର୍ଜି କନଜରଭେସନ୍ ବିଲ୍ଡିଂ କନଷ୍ଟ୍ରକ୍ସନ୍ ଆସ୍ପେକ୍ଟରେ। ବିଲ୍ଡିଂ କନଷ୍ଟ୍ରକ୍ସନ୍ ଆମର ଯେଉଁ ଚିରାଚରିତ ପ୍ରଥାରେ ଚାଲିଥିଲା, ଇଟା, ବାଲି, ସିମେଣ୍ଟ ଦେଇକରି, ବର୍ତ୍ତମାନ ନୂଆ ଟେକ୍ନୋଲୋଜି ସବୁ ଡେଭଲପ୍ କରାଯାଇଛି, ଯାହାଫଳରେ ଆମର building construction itself, wall construction, window construction, roof construction କେମିତି ଆମେ ନୂଆ ଟେକ୍ନୋଲୋଜି ସାହାଯ୍ୟରେ କରିବା, ଯାହାଫଳରେ ଆମେ ମ୍ୟାକ୍ସିମମ୍ ଏନର୍ଜି ସେଭ୍ କରିପାରିବା। ସମସ୍ତଙ୍କର ଗୋଟେ ଆଇଡ଼ିଆ ଥାଏ ଯେ ଏନର୍ଜି କହିଲେ ଇଲେକ୍ଟ୍ରିକାଲ ଏନର୍ଜି ନା, କିନ୍ତୁ ସେଇଟା ଏକ୍ଜାକ୍ଟଲି ନୁହେଁ। ଆମର ବିଲ୍ଡିଂ କନଷ୍ଟ୍ରକ୍ସନରେ ଡେଫିନେଟଲି ବିଲ୍ଡିଂ ତ ଇଲେକ୍ଟ୍ରିକାଲ ଏନର୍ଜି ୟୁଜ୍ ହେଉଛି। ଆମର ଏୟାର କଣ୍ଡିସନିଂ ସିଷ୍ଟମ୍ ବି ଅଛି, heating, ventilation and air conditioning system କୁହାଯାଏ। ଏଇ ଯେଉଁ ଜିନିଷଟି ରହିଛି, ଏଥିରେ ଆମର ସେଣ୍ଟର ଅଫ୍ ରୁ ଆମର ବ୍ୟୁରୋ ଅଫ୍ ଏନର୍ଜି ଏଫିସିଏନ୍ସି ଦୁଇଟା କୋଡ୍, ନୂଆ କୋଡ୍ ଡିଭାଇସ୍ କରିଛନ୍ତି। ଗୋଟା ହେଉଛି ଏନର୍ଜି କନଜରଭେସନ୍ ବିଲ୍ଡିଂ କୋଡ୍, ଯେଉଁଟାକି କମର୍ସିଆଲ ବିଲ୍ଡିଂ ପାଇଁ ମିନ୍ କରୁଛି। ଆଉ ଗୋଟେ ଇକୋନିବାସ ସଂହିତା ବୋଲି କରିଛନ୍ତି, ଯେଉଁଟାକି ରେସିଡେନ୍ସିଆଲ ବିଲ୍ଡିଂ ପାଇଁ ସେମାନେ ଡିଭାଇସ୍ କରିଛନ୍ତି। ସେମାନେ ଦେଖିଲେ ଯେ ଆମର ଏଇଟା ଆକ୍ଚୁଆଲି ବେସ୍ କରାହେଇଛି କାହା ଉପରେ ନା, ଆମର ଯେଉଁ ଆପଣମାନେ ଜାଣିଥିବେ ପ୍ୟାରିସ୍ ଏଗ୍ରିମେଣ୍ଟରେ COP 26 ଯେଉଁ ବର୍ତ୍ତମାନ ଚାଲିଛି ବର୍ତ୍ତମାନ, ତା ଦେହରେ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ସ ଆମର 17ଟା ରହିଛି। 17ଟା ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ ଭିତରୁ SDG 7, ଯିଏକି ଫୋକସ୍ କରୁଛି energy conservation and renewable energy ଉପରେ। ତେଣୁ ଏଇ ଯେଉଁ କୋଡ୍ ଦୁଇଟା ଡିଭାଇସ୍ କରିଛି, ବେସିକାଲି ଏଇଟା ଆମର ଅଲ୍ ଓଭର ଇଣ୍ଡିଆରୁ 30ଟା ଷ୍ଟେଟ୍ରୁ 25ଟା ଷ୍ଟେଟ୍କୁ ଦିଆଯାଇଛି ଏଇଟା ଇମ୍ପ୍ଲିମେଣ୍ଟ କରିବା ପାଇଁ। ଆମେ ଓଡ଼ିଶା ଷ୍ଟେଟ୍ରେ ଏଇଟା ଆମର EIC କମ୍ PCI ତାର ଷ୍ଟେଟ୍ ଡେଜିଗ୍ନେଟେଡ୍ ଏଜେନ୍ସି ରହିଛନ୍ତି, ଯିଏକି କୋଅର୍ଡିନେଟ୍ କରୁଛନ୍ତି। ଆମେ ସେଇ ଡିପାର୍ଟମେଣ୍ଟ ତରଫରୁ ଆଜ୍ କନସଲଟାଣ୍ଟ ଏଇ ପ୍ରୋଗ୍ରାମ ଗୁଡ଼ାକ ଅର୍ଗାନାଇଜ୍ କରୁଛୁ। ଆଉ ସବୁ ଡିଷ୍ଟ୍ରିକ୍ଟରେ ଆମର ଓଡ଼ିଶାର ଏଇଟା କଭର କରାଯିବ throughout the 2 years program.
ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।